ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ବିଜେଡିରେ ସାମିଲ ହୋଇଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। 2014ରେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ବିଜେଡିକୁ ହରାଇଥିଲେ। ଚଳିତ ବର୍ଷ ତାଙ୍କୁ ବିଜେଡିରୁ ଟିକେଟ୍ ମିଳିଛି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
2019 ସାଧାରଣ ନିର୍ବାଚନରେ ସତ୍ୟବାଦୀରୁ ପୁଣି ଥରେ ଶଙ୍ଖ ଧରିଛନ୍ତି ଉମାକାନ୍ତ ସାମନ୍ତରାୟ। ନବୀନଙ୍କ ନୂଆ ଟିମ୍ରେ ନାମ ଯୋଡ଼ି ହୋଇଯାଇଛି। ତେବେ ପୂର୍ବରୁ ଗୋଟେ ଥର ସେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ, ସେତେବେଳେ ପରାଜୟ ବରଣ କରିବାକୁ ପଡ଼ିଥିଲା। ମାତ୍ର ସ୍ୱାଧୀନ ଭାବେ ନିର୍ବାଚନରେ ବିଜୁ ଜନତା ଦଳ ସହିତ ସେ ଲଢ଼ିଥିଲେ ଏବଂ ସେଠାରେ ନିର୍ବାଚିତ ହୋଇଥିଲେ ଏବଂ ଏହାପରେ ଏବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ବିଗତ ପଞ୍ଚାୟତ ନିର୍ବାଚନରେ ଆମେ ସବୁଠୁ ବଡ଼ ସଫଳତା ପାଇଛୁ। ବିଜୁ ଜନତା ଦଳର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଖିବେ, ପ୍ରାୟ 40,000 ଭୋଟ ବ୍ୟବଧାନରେ ଆମେ ବିରୋଧୀଙ୍କ ଠାରୁ ଆଗରେ ଅଛୁ ଏବଂ ଦୁଇଟା ବ୍ଲକରେ ମଧ୍ୟ ପ୍ରାୟ 90% ଆବଭ୍ ସମସ୍ତେ PRA ମେମ୍ବରମାନଙ୍କର ବିଜୟ ମଧ୍ୟ ବି ହେଇଛି। ଏବଂ ବିଶେଷ କରି ମୁଁ କହିବି, ବିଜୁ ଜନତା ଦଳରେ ସାମିଲ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି, ସେ ଭାବମୂର୍ତ୍ତିକି ନେଇ ଆମେମାନେ ଘରେ ଘରେ ପହଞ୍ଚେଇଛୁ ଏବଂ ରାଜ୍ୟ ସରକାର ଯେତିକି ଯୋଜନା, ସେ ଯୋଜନାକୁ ଆମେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ। ଦିନ ରାତି ଆମ ଚେଷ୍ଟା କେବେ ହେଲେ ବି ବିଫଳ ହେଇନାହିଁ। ଏବଂ ବିଶେଷ କରି ମୁଁ କହିବି, ସତ୍ୟବାଦୀରେ ଏକ ଐତିହାସିକ ପଦକ୍ଷେପ, ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ବିଦ୍ୟୁତଠୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ସହାୟତାର ହାତ ବଢ଼ାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକୁ ଆୟୁଧ କରି ଏ ନିର୍ବାଚନରେ ଆମେ ବିଜୁ ଜନତା ଦଳ ସର୍ବାଧିକ ଭୋଟରେ ଏଠି ପୁରୀ ଜିଲ୍ଲାରେ ବିଜୟୀ ହେବ।
ଏ ଥିଲେ ସତ୍ୟବାଦୀର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଉମାକାନ୍ତ ସାମନ୍ତରାୟ। କହିବାର କଥା ଅଛି, ବିରୋଧୀ ଯେତିକି ଭୋଟ ପାଇବେ ବିଜୁ ଜନତା ଦଳ ଏଠି ସେତିକି ଭୋଟ ପାଇବ। ଭୋଟର ବ୍ୟବଧାନ ଯେଉଁ ପରିମାଣ ରହିଛି ଉଭୟଙ୍କ ମଧ୍ୟରେ ସମାନ ରହିବ। ଆଉ ଏଠାରେ ଦୀର୍ଘ 19 ବର୍ଷ ପରେ ପ୍ରଥମ ଥର ପାଇଁ ହିଁ ତାଙ୍କ ନେତୃତ୍ୱରେ ଶଙ୍ଖ ବାଜିବ ଆଉ ବିଜୁ ଜନତା ଦଳ ଏଇଠାରୁ ହିଁ ବିଜୟ ଲାଭ କରିବ। ସତ୍ୟବାଦୀରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।